ବିଭିନ୍ନ ଖଣି ବାବଦରେ ରାଜ୍ୟ ସରକାର ଦେଇଥିବା ତଥ୍ୟକୁ ଆଜି ସୁପ୍ରିମକୋର୍ଟରେ ଦାଖଲ କରିପାରନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି। 24 ତାରିଖରେ ଦିଲ୍ଲୀ ବୈଠକରେ ସିଇସିଙ୍କୁ ରାଜ୍ୟ ସରକାର ରିପୋର୍ଟ ପ୍ରଦାନ କରିଥିଲେ। ସେହି ରିପୋର୍ଟ ସୁପ୍ରିମକୋର୍ଟରେ ଆଜି ଦାଖଲ ହୋଇପାରେ। ରିପୋର୍ଟରେ ରାଜ୍ୟ ସରକାର ଦର୍ଶାଇଥିଲେ ଯେ ଓଡ଼ିଶାରେ କୌଣସି ଖଣି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ବିନା ଚାଲୁନାହିଁ। ମିଳିଥିବା ସୂଚନା ଅନୁସାରେ ଏବେ ରାଜ୍ୟରେ ମୋଟ 56ଟି ଆଇରନ୍ ଓ ମାଙ୍ଗାନିଜ ଖଣି ଚାଲୁ ରହିଛି। ସେଥିରୁ 16ଟି ଖଣିରେ ଲିଜ୍ ଗ୍ରାଣ୍ଟ ହୋଇସାରିଛି। ବାକି 40ଟି ଖଣି ଡିମ୍ଡ ଏକ୍ସଟେନସନରେ ଚାଲିଛି। କିଛି ଖଣି ଫାର୍ଷ୍ଟ ରିନ୍ୟୁଆଲ, କିଛି ସେକେଣ୍ଡ, ଆଉ କିଛି ଥାର୍ଡ ରିନ୍ୟୁଆଲ ଷ୍ଟେଜ୍ରେ ରହିଛି। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଏବଂ ଅନ୍ୟ ଆବଶ୍ୟକୀୟ ଅନୁମତି ସହ ପ୍ରତିଟି ଖଣି ଚାଲୁଥିବା ନେଇ ରାଜ୍ୟ ସରକାର ରିପୋର୍ଟରେ ଦର୍ଶାଇଛନ୍ତି। ଏହାଛଡ଼ା ନ୍ୟାସନାଲ ପାର୍କ ଓ ବନ୍ୟଜନ୍ତୁ ବସବାସ କରୁଥିବା ଅଞ୍ଚଳର 1 କିଲୋମିଟର ପରିଧି ଭିତରେ କୌଣସି ଖଣି ଚାଲୁନଥିବା ନେଇ ରାଜ୍ୟ ସରକାର ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେହିଭଳି ବିନା କୌଣସି ଅନୁମତି ଓ କ୍ଲିୟରାନ୍ସରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ରାଜ୍ୟରେ କୌଣସି ଖଣି ଚାଲୁନଥିବା ନେଇ ରିପୋର୍ଟରେ ଉଲ୍ଲେଖ ଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶା ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ରିଟ୍ ପିଟିସନର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ମାମଲାକୁ ସିଇସିଙ୍କ ନିକଟକୁ ପଠାଇବା ସହ ଏକ ଅନ୍ତରୀଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ 21 ତାରିଖରେ ସିଇସି ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖି ବିଭିନ୍ନ ଖଣି ବାବଦରେ ମୋଟ 6ଟି ପ୍ରସଙ୍ଗ ଉପରେ ବିସ୍ତୃତ ତଥ୍ୟ ମାଗିଥିଲେ। ଆସନ୍ତା 28 ତାରିଖରେ ସୁପ୍ରିମକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ ଓଡ଼ିଶାରେ ଖଣି ଶିଳ୍ପ ଚାଲିବ ନା ନାହିଁ ସେ ନେଇ ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ କୋର୍ଟ।